ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ରଥଯାତ୍ରାର ସେକେଣ୍ଡ ଦିନ। ତ ଆମ ରାଇରଙ୍ଗପୁରରେ ସେକେଣ୍ଡ ଦିନ ଝିଅମାନେ ରଥ ଟାଣନ୍ତି। ଗତ ବର୍ଷ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଏଥର ବି ସେଇଭଳିଆ ମାନେ ଫାଷ୍ଟ ଦିନ ଭାଇ ଯାଇଥିଲା, ରଥ ଟାଣିକି ଆସିଛି। ଆଜି ସେକେଣ୍ଡ ଦିନ, ଆଜି ମୁଁ ବାହାରିଛି, ଏପଟେ ମା ବାହାରିଛି, ବାବୁ ବି ଯାଉଛି ଆମ ସହିତ ରଥ ଟାଣିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଦ୍ୱିତୀୟ ଦିନ ମହିଳାମାନେ ରଥ ଟାଣିବେ। ପାଗ ବି ପୁରା କ'ଣ କହିବି, ପୁରା ମେଘୁଆ ପାଗ କରିଛି, ଗରମ ନାହିଁ ନାହିଁ ତ କ'ଣ, ପାଗ ଟିକେ ଥଣ୍ଡା ଥଣ୍ଡା ପୁରା କରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ରଥ ଟାଣିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ମାମୁଁ ଘରେ ଅଛୁ। ସୁଇଟି ଆମ ସହିତ ଯିବ, ମା ରହିଛି ମାଇଙ୍କ ସହିତ, ସେ ପଛରେ ଆସିବ। ଏବେ ଆମେ ଆଗେଇବୁ। ଆଉ ଗୋଟେ ଛୁଆ ଆମର ୱେଟ୍ କରିଛି, ସେ କେତେବେଳକୁ ବାହାରିକି ଆସୁଛି। ନାଇଁ ରେ ସୁଇଟି?
ହଁ।
ଚାଲ।
ଟିକେ ହାଇ କରିଦିଅ। ବର୍ତ୍ତମାନ ତିନି ଲୋକ ଯାଉଛନ୍ତି ରଥ ଟାଣିବା ପାଇଁ। ଆଉ ଯାଉ ତାହେଲେ, ହେଁ? ମୋ ମା ମାନଙ୍କୁ ଆଣିବା ପାଇଁ ଯିବି, ତାପରେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଏଠି। ଆଉ ପ୍ରାୟତଃ ଲୋକମାନେ ଚାଲି ଚାଲି ଯାଉଛନ୍ତି, ଦେଖିପାରୁଥିବେ। ଆଜି କ'ଣ ପାଇଁ କି ଝିଅ ପିଲା ଟାଣିବେ, ସେଥିପାଇଁ ଆଜିକାର କ୍ରାଉଡ଼ଟା ଦେଖନ୍ତୁ।
ଆଜି ଜନତା ଜନାର୍ଦ୍ଦନ ସମସ୍ତେ ଭଗବାନ।
ଚାଲନ୍ତୁ, ଯାଇକି ଆପଣଙ୍କୁ ଦେଖାଉଛି ହେଲା କି। ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ, ପୋଲିସ ଗାଡ଼ି ସବୁ କିଛି ରେଡ଼ି ଅଛି ଆଜି ମଧ୍ୟ। ଆଜି ଟିକେ କାଲି ଅପେକ୍ଷା କ'ଣ ପାଇଁ କି ମେଘୁଆ ପାଗ ଅଛି, ସେଥିପାଇଁ ଭିଡ଼ ଅଛି ବଢ଼ିଆ।
କଥା ଆଜି ମନେ ପଡୁଛି। ଆଖି ଏବଂ ମୁହଁ ବା ଜିହ୍ୱାଗ୍ର, ଯୋଉ ଜିହ୍ୱାଗ୍ରକୁ ସଞ୍ଚାଳନ କଲେ ପ୍ରଭୁଙ୍କର ସେଇ ବ୍ରହ୍ମ ଶକ୍ତିର ଉଚ୍ଚାରଣ ହଉଛି। ଆଜି ଆମେ ଏଇଠି ଥାଇ କାଳୀମଣ୍ଡପ ନିକଟରେ, ବାସ୍ତବରେ ପ୍ରଭୁ ଆମଠାରୁ ଅନେକ ଦୂରରେ ଅଛନ୍ତି। ଏଇଠୁ ଅନେଇଲେ ରଥର ଶୀର୍ଷ, ରଥର ପତିତ ପାବନ ବା ରଥର ଧ୍ୱଜ ଆମକୁ ଏଇଠି ହୁଏତ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ରାଇରଙ୍ଗପୁର ରଥ କେତେ ଭିଡ଼ ହେଇଛି।
ନମ୍ବର ସେଣ୍ଡ କରିଦବ।
ଡାଇରେକ୍ଟ ଭିଡ଼ିଓରେ ଦେଖିଦବ, ଛାଡ଼ିଦେବି ହେଲା। ମିଲି ମହାନ୍ତ ସର୍ଚ୍ଚ କଲେ ଟୋଟାଲ ଭିଡ଼ିଓ ହେଇଯିବ।
ଆମେ ଫୋନ ଆଣିବେ।
ଠିକ ଅଛି, ନିହାତି କରିଦବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ଷା ନହେଲେ ବି ପାଗ ଠିକ ଠାକ ଅଛି, ଲୋକ ବହୁତ ଆସିଛନ୍ତି। ଆମ ଆଖପାଖ ଗାଁରୁ ବହୁତ ଲୋକ ଆସିଛନ୍ତି। ଦେଖିପାରୁଥିବେ କେତେ ଭିଡ଼। ଆମ ରାଇରଙ୍ଗପୁର ଏରିଆରେ କହିବା ପାଇଁ ଗଲେ ଏଇଠି ଗୋଟେ ହିଁ ରଥ ହୁଏ, ତ ବହୁତ ଭିଡ଼। ଏବେ ଠାକୁରଙ୍କର ଆରତି ହବ, ଭୋଗ ଲାଗି ହବ। ଦେଖିପାରୁଥିବେ, ଆରତି ଚାଲିଛି।
ଏଇ ଭିତରେ ଜମାଟ ରଥ ଦଉଡ଼ି ଧର, ଖାଲି ଠିଆ ହୁଅ। ଏଇନା କରେଣ୍ଟ ରଥ ଦଉଡ଼ି ସମସ୍ତେ ଧର, ଯେ ରଥ ଦଉଡ଼ି ଧର। ଭଲ ଦେଖାଉଛି।
ଆସୁଥିଲା ସମସ୍ତଙ୍କୁ କରୁ।
ଅର୍ଚ୍ଚନା କରିପାରିବେ।
ଗାଡ଼ିରେ ଫାଇନାଲି ଗାଡ଼ି।
ଆମର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କି, ମା ସୁଭଦ୍ରା କି, ସୁଦର୍ଶନ ମହାପ୍ରଭୁ କି, ଆନନ୍ଦ ହରି ବୋଲା। ଭୋଗ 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 କି।
ତ ଫ୍ରେଣ୍ଡସ୍, ରଥ ଟଣା ସରିଲା। ଆମେ ଚପଲ ଯୋଉଠିକି ରଖିଥିଲୁ ସେଇଠିକୁ ଯାଉଛୁ ମାମୁଁ ଦୋକାନକୁ ଚପଲ ଆଣିବା ପାଇଁ। ମା ଆଉ ମାଇଁକୁ କୋଉଠି ହଜେଇ ଦେଇଛୁ, ପାଇଲୁ ନାହିଁ। ସେମାନେ ବୋଧେ ରଥ ଟାଣିଲେ କି ସେ ଦୋକାନରେ ଅଛନ୍ତି, ଗଲା ଜଣା ପଡିବ। ବାବୁ ତ ସେ ରଥ ଗାଡି ପାଖରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚପଲ ନେଇକି ଆସିବା ଆଗ। ଆଉ ଦେଖିପାରୁଥିବେ। ଚାଲ ଆଜ୍ଞା, ଆମେ ଏବେ ଚାଲିଲୁ ଟିକେ ମୀନା ବଜାର ବୁଲିବା ପାଇଁ। ଭାଉଜ ଆମର ଏଠି ରହିଲେ, ପହଣ୍ଡି ଦେଖିବେ ଆଉ ଭଜନ ସନ୍ଧ୍ୟା ଶୁଣିବେ। ଆଉ
ସନ୍ଧ୍ୟା ଅଛି ଏବେ, ଆମେ ଦେଖିକି ଯିବା।
ଆଚ୍ଛା, ଠିକ ଅଛି, ଆମେ ଏବେ ଚାଲିଲୁ ତାହେଲେ।
ଆମ ନଣନ୍ଦ ରାଣୀ ଚାଲିଯିବେ।
ଆମେ ଦୂର ଲୋକ ନା, ଆମେ ଆଗୁଆ ପଳେଇବୁ। ଆଉ ଠିକ ଅଛି, ତମେ ଦେଖ ତାହେଲେ, ହେଲା।
ସମସ୍ତଙ୍କୁ ରଥର ଅଭିନନ୍ଦନ।
ବହୁତ ବହୁତ।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ 2 ଦିନ ପରେ ଆସିକି ପହଞ୍ଚିଗଲେ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ଘରକୁ। କୁହନ୍ତି ନା, ଗୋଟେ ବର୍ଷର ଅପେକ୍ଷାର ପରେ ନେକ୍ସଟ ଆଉ ଏଇ ବର୍ଷ ଆସିଛନ୍ତି ପ୍ରଭୁ ମାଉସୀ ଘରକୁ, ମାନେ ଶ୍ରୀ ଗୁଣ୍ଡିଚା ମାଆଙ୍କ ପାଖକୁ। ସେ କଥା ଦେଇଥିଲେ ମାଆଙ୍କ ପାଖକୁ ଆସିବେ, ପୁଣି ଆସିଛନ୍ତି। ମାଉସୀ ଘରେ ଏବେ ରହିବେ, ଖେଳାଲୀଳା ସବୁ କରିବେ, ସବୁ ବିଭିନ୍ନ ଜିନିଷ ତାଙ୍କର ଯେଉଁ ପ୍ରିୟ ମାଉସୀ ରାନ୍ଧିକି ତାଙ୍କୁ ଦେବେ, ଭାଇ ଭଉଣୀ ସମସ୍ତେ ଖାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଠାକୁରଙ୍କର ଏବେ ଚାଲିଛି ପହଣ୍ଡି। ପହଣ୍ଡି କରି କରିକି ନେଇକି ଯିବେ, ମାଉସୀ ଘରେ ତାଙ୍କର ପ୍ରବେଶ ହେବ। ମାଉସୀ ଘରେ ଏବେ ରହିବେ 7 ଦିନ। 7 ଦିନ ଫୁଲ୍ ଏନ୍ଜୟ ହେବ। ତ ଦେଖିପାରୁଥିବେ, ପ୍ରଥମରେ ଆସିଛନ୍ତି ଆମର ବଳଭଦ୍ର ବଡ଼ ଠାକୁର। ତ ଦେଖନ୍ତୁ, ପ୍ରଭୁଙ୍କୁ ଝଲେଇ ଝଲେଇକି ଏବେ ନେଇକି ଆସିଛନ୍ତି। ଯେହେତୁ ସେ ବଡ଼ ଠାକୁର ପ୍ରଭୁ ବଳଭଦ୍ର, ତ ତାଙ୍କୁ ଆଗ ନିଆହେବ, ତାପରେ ମା ସୁଭଦ୍ରା, ପରେ ରହିଲେ ଜଗତର ନାଥ ଜଗନ୍ନାଥ। ତ ତାଙ୍କୁ ପହଣ୍ଡି କରି କରିକି ମନ୍ଦିର ଭିତରକୁ ନେଇକି ଯିବେ। ତ ଆପଣମାନେ ବି ଦେଖନ୍ତୁ ଆଉ ଏଇ କୁହନ୍ତି ନା ସୁନ୍ଦର ମୁହୂର୍ତ୍ତର ବହୁତ ଏନ୍ଜୟ କରନ୍ତୁ। ଆଉ ଏ ଦିନ ଆସିବ ନ ଆସିବ ଜଣା ନାହିଁ, ବଞ୍ଚିଥିଲେ ଆସିବ ନିହାତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷକୁ ଥରେ ପ୍ରଭୁ ଆସିଛନ୍ତି ମାଉସୀ ଘରକୁ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଠାକୁରଙ୍କର ପହଣ୍ଡି ବିଜେ ସବୁ ଦେଖିଲୁ, ସବୁ କାର୍ଯ୍ୟକ୍ରମ ଯାହା ବି ଥିଲା ସବୁ ସାରିଦେଲୁ। ଏବେ ଚାଲିଲୁ ଘରକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ।